ଶୁଭ ସକାଳ ପିଲାମାନେ। ଆଜିର ଏ ଅନଲାଇନ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ, ଶୁଭକାମନା। ମୁଁ ହେଉଛି ଜ୍ଞାନେନ୍ଦ୍ର ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜନକଲ୍ୟାଣ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ କୁସୁମୀର ଜଣେ ସହକାରୀ ଶିକ୍ଷକ। ପିଲାମାନେ, ଆମେ ଗତ କ୍ଲାସରେ ଆଲୋଚନା କରୁଥିଲେ ସାଧାରଣ ଦୁର୍ଘଟଣା ବିଷୟରେ, ଅର୍ଥାତ୍ କେମିତି ଆମେ ସବୁ ଦୁର୍ଘଟଣା ଘଟୁଛି। ତେବେ ଆମେ ଆଉ କେତେକ ଦୁର୍ଘଟଣା ଘଟିପାରେ ସେ ବିଷୟରେ ତୁମେମାନେ ମୋତେ କହିବ, ମୁଁ ଶୁଣିବି। ଆଚ୍ଛା ପିଲାମାନେ, ଠିକ ଅଛି। ଆଚ୍ଛା ପିଲାମାନେ, କହିଲ ଦେଖି, ରାସ୍ତାରେ କୋଉ ସବୁ ଦୁର୍ଘଟଣା ଘଟୁଥିବ? ହଁ, ତମେ କୁହ। ହଁ, ଠିକ କହିଲ। ଯେତେବେଳେ ଆମେ ରାସ୍ତାରେ ଯାଉଛନ୍ତି, ବାମ ପଟ ଡାହାଣ ପଟ ତାର ଯିବା ନିୟମକୁ ନ ମାନିକି, ରାସ୍ତାର ନିୟମ ନ ମାନିକି ଯାଉଛନ୍ତି, ସେତେବେଳେ ଆମେ ଦୁର୍ଘଟଣାରେ ଘଟୁଛନ୍ତି। ରାସ୍ତାର ଯୋଉ ଟ୍ରାଫିକ ନିୟମ ସବୁ ଅଛି, ତାକୁ ଯେତେବେଳେ ଆମେ ନ ମାନିକି ଯାଉଛନ୍ତି, ସେତେବେଳେ ଆମେ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାରେ ଆମେ ଗାଡ଼ି ମଟର ଗଲାବେଳେ ସେତେବେଳେ ଆମେ ଖେଳୁଛନ୍ତି, ସେତେବେଳେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ରାସ୍ତା ଟ୍ରେନ୍ ଯେତେବେଳେ ଆସୁଛି, ତାର ଯୋଉ ଫାଟକ ପଡ଼ିଛି, ଫାଟକର ଯୋଉ ନିୟମ ଅଛି, ତାକୁ ନ ମାନିଲେ ଆମେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆମେ ଯେତେବେଳେ ରାସ୍ତାରେ ଯିବା, ସେତେବେଳେ ନିୟମ ମାନିକି, ରାସ୍ତାର ନିୟମ ମାନିକି ଯଦି ଆମେ ଚଳପ୍ରଚଳ କରିବା, ତାହେଲେ ଆମ ଜୀବନ ସୁରକ୍ଷିତ ରହିବ, ଆମେ ମଧ୍ୟ ଦୁର୍ଘଟଣାରୁ ବର୍ତ୍ତି ପାରିବା। ଠିକ ଅଛି ପିଲାମାନେ। ଆଚ୍ଛା ପିଲାମାନେ, ତମ ମା ତ କଣ କରୁଛନ୍ତି? ରୋଷେଇ ଘରେ ରୋଷେଇ କରୁଛନ୍ତି। ତୁମେମାନେ ମଧ୍ୟ ଯାଇକି ରୋଷେଇ ଦେଖୁଛ। ଆଚ୍ଛା ପିଲାମାନେ, କହିଲ, ରୋଷେଇ ଘରେ ସବୁ କଣ ଦୁର୍ଘଟଣା ହେଇପାରିବ? ହଁ, କୁହ କୁହ। ଠିକ କହୁଛ ତମେ। ରୋଷେଇ ଘରେ ଯେତେବେଳେ ଆମେ ପରିବା କାଟୁଛନ୍ତି, ଛୁରୀରେ କାଟନ୍ତୁ ବା ପନିକିରେ କାଟନ୍ତୁ, ଯଦି ସେ ସମୟରେ ଅସାବଧାନତା ଅବଲମ୍ବନ କରୁଛନ୍ତି, ହାତ ଆମର ଛୁରୀ ବା ପନିକିରେ କଟିଯିବ, ରକ୍ତାକ୍ତ ହେଇଯିବା ଆମେ, ରକ୍ତ ଆମର ପାଇବା, ଆମେ ଯନ୍ତ୍ରଣା ପାଇବା। ଗୋଟେ କଥା। ଆଉ ଗୋଟେ କଥା ପିଲାମାନେ, ଆମେ ବର୍ତ୍ତମାନ ସମସ୍ତେ ପ୍ରାୟ ଗ୍ୟାସରେ ରୋଷେଇ କରୁଛନ୍ତି ମା ମାନେ। ତେଣୁ ଆମେ ଯେତେବେଳେ ଗ୍ୟାସର ବ୍ୟବହାର କରୁଛନ୍ତି, ଯଦି ଆମେ କେବେ ଭୁଲି ଯାଇଥିବା, ରେଗୁଲେଟର ଟିକେ ବନ୍ଦ କରୁନଥିବା, ଗ୍ୟାସ ସଂଯୋଗରେ ନିଆଁ ଲାଗିଯାଇପାରେ। ତେଣୁ ଏଇ ଯୋଉ ଅସାବଧାନତା ଅଛି, ଆମେ ଯେତେବେଳେ ରୋଷେଇ କାର୍ଯ୍ୟ ସାରିଦେଲେ ଆମେ କଣ କରିବା ନା ରୋଷେଇ ପରେ ଗ୍ୟାସର ରେଗୁଲେଟରଟାକୁ ବନ୍ଦ କରିଦେବା। ଠିକ ଅଛି। ଆଉ କଣ ହେଇପାରିବ ପିଲାମାନେ? ଆମେ ଯେତେବେଳେ ରୋଷେଇ କରୁଛନ୍ତି, ଯଦି ନିଆଁ ପାଖରେ ଯାଇକି ନା ରୋଷେଇ କରିବା, ତାହେଲେ ଆମ ଦେହରେ ନିଆଁ ଲାଗିଯାଇପାରେ। ତେଣୁ ଆମେ ସେ ପ୍ରତି ସାବଧାନତା ଅବଲମ୍ବନ କରିବା। ଏସବୁ ହେଉଛି ଆମର ରୋଷେଇ ଘରେ ଘଟୁଥିବା ଦୁର୍ଘଟଣା। ଆଚ୍ଛା ପିଲାମାନେ, ମତେ ଆଉ ଗୋଟେ କଥା କହିଲ, ଆମେ ସମସ୍ତେ ଇଲେକ୍ଟ୍ରିକ ସହିତ ବା ବିଦ୍ୟୁତ ସ୍ରୋତ ସହିତ ସମସ୍ତେ ଜଡ଼ିତ। ଲାଇଟ୍ ଲାଗୁଛି, ଫ୍ୟାନ୍ ଲାଗୁଛି, ଏସି ଚାଲୁଛି, ୱାସିଂ ମେସିନ୍ ଚାଲୁଛି, ଏଥିରେ ଆମେ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଚ୍ଛା ପିଲାମାନେ, ମତେ ଗୋଟେ କଥା କହିଲ, ଆମେ ସେଇ ଯୋଉ ଇଲେକ୍ଟ୍ରିକ କାମ ବେଳେ ଯଦି ଆମେ ଆଘାତ ପାଇବା ଇଲେକ୍ଟ୍ରିକ ଦ୍ୱାରା, ତାହେଲେ ଆମର ଜୀବନ ବା ପ୍ରତି ବିପଦ ଅଛି, ଆମେ ବା ମରିଯାଇପାରନ୍ତି। ଆଚ୍ଛା ମତେ ଗୋଟେ କଥା ପିଲାମାନେ କୁହ, ଆମେ ସେ ସମୟରେ କଣ ସବୁ ଦୁର୍ଘଟଣା ଘଟେ ବା ଇଲେକ୍ଟ୍ରିକ ୟୁଜ ବେଳେ ବା ବ୍ୟବହାର ବେଳେ କଣ ସବୁ ଦୁର୍ଘଟଣା? ଆଚ୍ଛା ପିଲାମାନେ, ଠିକ କହୁଛ ତମମାନେ। ଯେତେବେଳେ ଆମେ ବିଦ୍ୟୁତ ମରାମତି କାର୍ଯ୍ୟ କରୁଛନ୍ତି, ସେ ସମୟରେ ଯଦି ଆମେ ହାତରେ ପାଣି ଲାଗିଥିବ, ଓଦା ଲାଗିଥିବ, ଆମେ ଯାଇକି ବିଦ୍ୟୁତ ବ୍ୟବହାର କଲେ ଆମକୁ ସକ୍ ଲାଗିବ, ଇଲେକ୍ଟ୍ରିକ ସକ୍ ଲାଗିବ। ସକ୍ ଲାଗିଲେ ଆମେ କଣ ହବ? ଜୀବନରୁ ମରିଯିବାର ସମ୍ଭାବନା ଅଛି। ଯେତେବେଳେ ଆମେ ବିଦ୍ୟୁତ ମରାମତି କାର୍ଯ୍ୟ କରୁଛନ୍ତି, ମେନ୍ ସୁଇଚ୍ ଅଛି, ମେନ୍ ସୁଇଚକୁ ଯଦି ଆମେ ଅଫ୍ ନ କରିକି କାମ କରୁଛନ୍ତି, ସେବେ ମଧ୍ୟ ଆମେ ଇଲେକ୍ଟ୍ରିକର ଝଟକା ଖାଇବା ବା ଆମ ଜୀବନ ପ୍ରତି ବିପଦ ଅଛି। ଆଉ ଗୋଟେ କଥା, ଯେତେବେଳେ ଆମେ କାମ କରୁଛନ୍ତି ଇଲେକ୍ଟ୍ରିକ କାମ, ସେ ସମୟରେ ଯଦି ଆମେ ଜୋତା ପିନ୍ଧି ନଥିବା, ରବର ଜୋତା ଯୋଉ ଆମେ ବ୍ୟବହାର କରିବା କଥା ଯଦି ନ କରିଥିବା, ଯଦି ଇଲେକ୍ଟ୍ରିକ ଜିନିଷକୁ ଛୁଉଁଛନ୍ତି, କରେଣ୍ଟର ଆଘାତ ଆମ ଦେହରେ ଲାଗୁଛି, ଖାଲି ପାଦରେ ଥିଲେ, ସେ ସମୟରେ ବି ଆମ ଜୀବନ ପ୍ରତି ବିପଦ ଅଛି ବା ଦୁର୍ଘଟଣାର ଶିକାର ଆମେ ହେଉଛନ୍ତି। ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ଆମେ ଇଲେକ୍ଟ୍ରିକ କାମ କରୁଛନ୍ତି, ସେ ସମୟରେ ଛୋଟ ପିଲାଙ୍କ ପାଖକୁ ଆଣିବା ନାହିଁ। ଆଣିବା ଦ୍ୱାରା ହୁଏତ ଆମ ଦେହରେ ଆଘାତ ଲାଗିପାରେ। ଛୁଆଙ୍କ ଦେହରେ ଯୋଉ ସେ କରେଣ୍ଟଟା ତାଙ୍କ ଦେହକୁ ପ୍ରବାହିତ ହେଇଗଲେ ତାଙ୍କୁ ଜୋର ଝଟକା ଲାଗିବ ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ଇଏ ହେଉଛି କଥା। ସାର୍ ପିଲାମାନେ, ସବୁଠାରୁ ବଡ଼ କଥା ହେଉଛି ଆମେ ଦୀପାବଳି ପୂର୍ବରୁ ବହୁତ ସାରା ବାଣ ଫୁଟାନ୍ତି, ଦୀପାବଳି ଦିନ ଆହୁରି ମଧ୍ୟ ବାଣ ଫୁଟାନ୍ତି, ଠିକ ନା ନାହିଁ ପିଲାମାନେ? ଆଚ୍ଛା ପିଲାମାନେ, ମତେ କହିଲ, ବାଣ ଫୁଟିବା ସମୟରେ କଣ ସବୁ ଦୁର୍ଘଟଣା ହେଇପାରେ? ମୁଁ ତ ତମକୁ ଗୋଟେ କଥା କହିଥିଲି, ବାଣ ଯଦି ଆମେ ହାତ ଧରିକି ଫୁଟଉଛନ୍ତି କଣ ହଉଛି? ତମେ ଆଉ ସବୁ କଣ କୁହ? ଠିକ କହୁଛ ପିଲାମାନେ। ଯେତେବେଳେ ଆମେ ବାଣ ଫୁଟଉଛନ୍ତି ନା, ସେତେବେଳେ ଯଦି ଆମେ ଘର ଭିତରେ ବାଣ ଫୁଟିବା କଣ ହବ କହିଲ? ଯଦି ଗୋଟେ ଜୋର ସାଉଣ୍ଡ ବାଲା, ଜୋର ଶବ୍ଦ ବାଲା ବାଣ ଆମେ ଫୁଟଉଛନ୍ତି, ହୁଏତ ସେ ଯଦି ତାର ତୀବ୍ରତାଟା ଅଧିକ ଥିବ, ସେ ଘରର କାନ୍ଥ ମଧ୍ୟ ଫଟେଇ ଦେଇପାରେ, ତମ ମାନଙ୍କର ହାତ ଗୋଡ଼ ଖଣ୍ଡିଆ ଖାବରା କରିଦେଇପାରେ। ଯଦି ଘର ପାଖରେ ବା ଗାଁ ଭିତରେ ଆମେ ବାଣ ଫୁଟଉଛନ୍ତି, ସେତେବେଳେ ନିଆଁ ଯାଇକି କୋଉ ଚାଳ ଘରେ ବି ଯାଇକି ଲାଗି ଯାଇପାରେ। ତେଣୁ ଇଏ ବହୁତ ପ୍ରକାର ଆମର କଣ ହବ ନା ବିପଦ ବା ଦୁର୍ଘଟଣା ଘଟିପାରେ। ଆଚ୍ଛା, ବାଣ ଫୁଟେଇଲା ବେଳେ ଆମେ କଣ କରିବା? ଖୋଲା ସ୍ଥାନକୁ ଯିବା, ସେଠି ଦୂର ଗୋଟେ କାଠି ସାହାଯ୍ୟରେ ବାଣ ଲଗେଇବା ଏବଂ ବାଣ ଫୁଟେଇବା। ଏ କଥା ମଧ୍ୟ ଆମେ ଆଲୋଚନା କରିଥିଲେ।
ପିଲାମାନେ, ମତେ କହିଲ, ସେଦିନ ଗତକାଲି କ୍ଲାସରେ ମୁଁ ତମକୁ ଯୋଉ କଥା କହୁଥିଲି, ମିତୁଲ ଯେତେବେଳେ ବେପରୁଆ ହିସାବରେ ସାଇକେଲ ଚଲାଉଥିଲା, ରାସ୍ତାରେ ତ ପଡ଼ିଗଲା, ଖଣ୍ଡିଆ ଖାବରା ହେଲା, ତେବେ ଲୋକମାନେ ଆସିକି କଣ କରିଥିବେ? ହଁ, ତମେ କୁହ। ଠିକ କହିଲ। ଯେତେବେଳେ ମିତୁଲ ପଡ଼ିଗଲା, ଲୋକମାନେ ସେଠୁ ଆସିଲେ, ଗୋଟେ ନିର୍ମଳ ବା ସଫା କନାରେ ହାଲକା ଡେଟଲ ପାଣିରେ ତା କ୍ଷତ ସ୍ଥାନକୁ ଧୋଇଦେଲେ। ତା ମୁଣ୍ଡରେ ଯୋଉ ଆଘାତ ଲାଗିଥିଲା, ସେଟାକୁ ମଧ୍ୟ ଧୋଇକି ତାକୁ ପଟି ଭିଡ଼ିଦେଲେ ଏବଂ ତାପରେ ହାଲକା ପାଣି ତା ମୁହଁରେ ଛିଞ୍ଚି ଦେଇକି ତାକୁ କଣ କଲେ ନା ଡାକ୍ତରଖାନାକୁ ନେଇଗଲେ। ଏବେ ପିଲାମାନେ, ଏଇ ଯୋଉ ଦୁର୍ଘଟଣା ଘଟିବା ପୂର୍ବରୁ ଯେଉଁ ସବୁ ଡାକ୍ତରଖାନାକୁ ଯିବା ପୂର୍ବରୁ ଯେଉଁ ସବୁ ଆମେ ପଦକ୍ଷେପ ନେଇଥାଉ, ତାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କହିଥାଉ। ଠିକ କହୁଛ ପିଲାମାନେ। ଦେଖିଛ ତମେ, ଆମ ବିଦ୍ୟାଳୟ ମାନଙ୍କରେ ସବୁଆଡେ ପ୍ରାଥମିକ ଚିକିତ୍ସା ବାକ୍ସ ଲଗାଯାଇଛି, ଯାହା ଯୋଉଥିରେ ଅଛି କଇଁଚି ଅଛି, ଡେଟଲ ଅଛି, ଗଜ କପଡ଼ା ଅଛି, ତୁଳା ଅଛି, ସ୍ପିରିଟ ଅଛି, ବେଟାଡିନ୍ ଅଛି, ଯାହାଦ୍ୱାରା ବିଦ୍ୟାଳୟରେ ଯଦି ଆମର କୌଣସି ପିଲାମାନଙ୍କର କ୍ଷତି ହୁଏ, ଆମର ଆଣ୍ଠୁ ଛିଣ୍ଡିଗଲା, କୋଉଠି ପଡ଼ିଗଲେ, ମାଡ଼ ହେଇଗଲା, ମୁଭ୍ ଅଛି, ତେଣୁ ଆମେ ତାକୁ ଲଗେଇବା ଦ୍ୱାରା ପିଲାକୁ ଉପଶମ ମିଳେ। ଆଚ୍ଛା ପିଲାମାନେ, ମତେ ଗୋଟେ କଥା କହିଲ, ତମେ ଯଦି କାନ୍ଥରେ କଣ୍ଟା ବାଡ଼ଉଥିବା ସମୟରେ ହାତୁଡ଼ିଟା ଅନ୍ୟମନସ୍କ ହେବା ଫଳରେ ତମ ହାତରେ ବାଜିଲା ଏବଂ ସେ କଣ୍ଟା ଏବଂ ହାତୁଡ଼ିରେ ଆଘାତ ତମେ ପାଇଲେ ଏବଂ ତମର ମଳିଚମ ଉଠିଗଲା, ତମେ ସେଠି କଣ କରିବ? ରକ୍ତ ଜମାଟ ବାନ୍ଧି ଯାଇଥିବ, ତମେ ସେଠି କଣ କରିବ? ହଁ ଜୟନ୍ତ, କୁହ। ତମେ ଠିକ କହୁଛ। ସେ ସମୟରେ ତମେ କଣ କରିବ ନା ବରଫ ଆଣି ରକ୍ତ ଯୋଉଠି ଜମାଟ ବାନ୍ଧିଥିବ ତାକୁ କଣ କରିବ? ସେଠି ବରଫ ଲଗେଇବ ବା ଥଣ୍ଡା ପାଣିରେ ଲଗେଇବ ଏବଂ ଯଦି ଅଧିକ ରକ୍ତ ସେ କଣ୍ଟା ଫୁଟିକି ହୋଇଥାଏ, ତେବେ ତାକୁ ତମେ ହାଲକା କପଡ଼ା, ସଫା କପଡ଼ାରେ ଚିପିକି ଧରିବ, ଉପଶମ ଲାଗିବ ବା ତାପରେ ତମେ ମେଡିସିନ ବା ଡକ୍ଟରଙ୍କୁ ଯାଇକି ଦେଖିପାରିବ। ଇଏ ହେଉଛି କଣ୍ଟା ବାଡ଼େଇଲା ବେଳେ। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖିଥିବ, ଯେତେବେଳେ ଆମେ ଗୋଟେ ଜାଗାରେ ପଡ଼ିଗଲେ ଏବଂ ଆମର ହାଡ଼ ମାଡ଼ ହେଇଗଲା, ଖଣ୍ଡିଆ ଖାବରା ଜୋର ହେଇଗଲା, ସେଇ ଜାଗାରେ ଆମେ କଣ କରିବା? ଯେମିତି ମିତୁଲ ହେଇଥିଲା, ଗୋଟେ ପ୍ରଥମେ ଆମେ ଗୋଟେ ସଫା କପଡ଼ାରେ ଡେଟଲ ପାଣି ନେଇକି ସେ କ୍ଷତ ସ୍ଥାନକୁ ଧୋଇଦେବା ଏବଂ ଧୋଇ ସାରିଲା ପରେ ଆମେ କଣ କରିବା ନା ତା ଯଦି ହାତ ଭାଙ୍ଗିଥାଏ, ଡକ୍ଟରଙ୍କ ପାଖକୁ ନବା ଏବଂ ତାର ପ୍ଲାଷ୍ଟିକ ସର୍ଜରୀ ଆମେ କରିବା। କଟିଂ। ପିଲାମାନେ, ଆମେ ନିଆଁ ପାଖକୁ ବି ବେଳେ ବେଳେ ପଳେଇ ଆସନ୍ତି। ଚୁଲିରେ ନିଆଁ ଲାଗିଯାଇପାରେ। ବହୁତ ଜାଗାରେ ତମେ ଶୁଣିଛ, ବାଣ ଫୁଟିଲା ବେଳେ ନିଆଁ ଲାଗିଯାଏ। ଆଚ୍ଛା, ସେ ଯୋଉ ପୋଡ଼ି ଯାଇଥିବା ସ୍ଥାନକୁ ଆମେ କେମିତି ପ୍ରାଥମିକ ଚିକିତ୍ସା ଦେବା? ଆମେ ପ୍ରଥମେ କଣ କରିବା? ଗୋଟେ ଶୁଦ୍ଧ ପାନୀୟ ଏବଂ ଥଣ୍ଡା ପାଣି, ଯଦି ଥଣ୍ଡା ପାଣିରେ ବରଫ କିଛି ଆଡ୍ କରିକି ତାକୁ ପାଣିଟାକୁ ଥଣ୍ଡା କରିଦେବା ଏବଂ ହାତ ବା ଯାହା ପୋଡ଼ିଥିବ ତାକୁ ଆମେ କଣ କରିବା? ପାଣିରେ ବୁଡ଼େଇକି ରଖିବା। ଯଦି ପିଲାମାନେ ତମମାନଙ୍କ ମନ ଭିତରେ କୋଶ୍ଚିନ୍ ଆସୁଥିବ, ଯଦି ଏଠି ପୋଡ଼ିଥାଏ ବା କୋଉଠି ଥାଏ, ପୁରା ଥଣ୍ଡା ପାଣିର କପଡ଼ାଟାକୁ ନେଇକି ସେ ଯୋଉ ଦୁର୍ଘଟଣା ଯାହାର ଘଟିଥିବ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କର ଦେହରେ ଗୁଡ଼େଇଦେବ। ଗୁଡ଼େଇଲା ପରେ କ'ଣ ହବ? ତାଙ୍କୁ ଟିକେ ହାଲକା ଉପଶମ ଲାଗିବ ଏବଂ ତମେ ତୁରନ୍ତ କ'ଣ କରିବ ନା ତାଙ୍କୁ ନେଇଯିବ। କାହା ପାଖକୁ? ଡାକ୍ତରଙ୍କ ପାଖକୁ ନେଇଯିବ। ଇଏ ହେଉଛି ପ୍ରଥମ କଥା। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଯେତେବେଳେ ଆମେ ବିଦ୍ୟୁତ ବ୍ୟବହାର କରନ୍ତି, ସେ ବିଦ୍ୟୁତ ବ୍ୟବହାର ଯେତେବେଳେ ଆମେ ଝଟକା ଲାଗିଯାଏ, ତେବେ ଆମେ କ'ଣ କରିବା ସେ ସମୟରେ ନା ରୋଗୀକୁ ବା ଆଘାତ ପାଇଥିବା ଲୋକ ଜଣକୁ ଆମେ କ'ଣ କରିବା ନା ହାଲକା ଗରମ କ୍ଷୀର ତାଙ୍କୁ ପିଇବାକୁ ଦେବା ଏବଂ ତାଙ୍କୁ ତୁରନ୍ତ ମେଡିକାଲ ଯିବା। ପିଲାମାନେ, ବର୍ଷା ଦିନେ ଆମେ ଶୁଣିଛନ୍ତି ସମସ୍ତେ କି ଯଦି ସାପ କାମୁଡ଼ିବା କଥା ଶୁଣିଛ ନା ସମସ୍ତେ? ଠିକ କହିଲା। ତେବେ ସେ ସାପ କାମୁଡ଼ିଲା ବେଳେ ଯଦି ଆମକୁ ସାପଟି ଦଂଶନ କରିଥାଏ, ଆମେ କ'ଣ କରିବା? ତେବେ ପିଲାମାନେ, ଗୋଟେ କଥା ମନେ ରଖ ତୁମେମାନେ, ଯଦି ସାପ ଯେଉଁ ଜାଗାରେ କାମୁଡ଼ିଛି ବିଭିନ୍ନ ପ୍ରକାର ସ୍ପଟ ହେଇଯାଇଛି, ବହୁତ ଗୁଡ଼ିଏ ଚାରି ପାଞ୍ଚଟା ସ୍ପଟ ହେଇଛି, ତେବେ ସେହା ବିଷଧର ସାପ ନୁହେଁ। ଯଦି ଦୋଟି ସ୍ପଟ ହେଇଛି, ଯଦି ସାପଟି ଯେତେବେଳେ କାମୁଡ଼ିଛି ତମକୁ ଦିଟା ବିନ୍ଦୁରେ କିଛି ହାଲକା ରକ୍ତ ବାହାରି ଯାଇଛି, ତାହେଲେ ସେ ବିଷଧର ସାପ କାମୁଡ଼ିଛି। ତେବେ ବିଷଧର ସାପ କାମୁଡ଼ୁ ବା ବିଷହୀନ ସାପ କାମୁଡ଼ୁ, ଆମେ ସେ ଜାଗାରେ କ'ଣ କରିବା ନା ସେଇ ଯୋଉ ଜାଗାଟିକି ଦଂଶନ କରିଥିବ ସାପ, ସେ ଜାଗାଟାକୁ ହାଲକା ବ୍ଲେଡ ଆକାରରେ ସେ କ୍ଲଟିଂ ଯୋଉ ରକ୍ତ ବାହାରିଛି ତାକୁ ବାହାର କରିଦେବା ଏବଂ ଆଉ ତା ସାଙ୍ଗେ ସାଙ୍ଗେ କ'ଣ କରିବା, ସେ ହାଲକା ଡେଟଲ ପାଣିରେ ସେଟାକୁ ଧୋଇଦେବା। ହାଲକା କରି କପଡ଼ା ତା ଉପରେ ଗୁଡ଼େଇବା, ବେଶୀ ଭିଡ଼ିବା ନାହିଁ। ଆମେ ଯୋଉ ଗାଁ ମାନଙ୍କରେ କରନ୍ତି, ଜୋର ସେ କପଡ଼ାରେ ଭିଡ଼ି, ଜୋରରେ ଭିଡ଼ିବ ନାହିଁ। ହାଲକା ଯଦି ଗୋଡ଼ ପାଖରେ ସାପ ଦଂଶନ କରିଛି, ତାକୁ ହାଲକା କିନା କପଡ଼ା ଗୁଡ଼େଇବ ଏବଂ ଗୋଡ଼ଟାକୁ ପ୍ରେସର ଦେବ ନାହିଁ, ଯେପରି ଝୁଲିକି ରହିବ ଗୋଡ଼, ସେଥିପ୍ରତି ଧ୍ୟାନ ଦେବ। ଏହାପରେ ତାପରେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ବା ଡାକ୍ତରଖାନାକୁ ନେଇଯିବ। ପିଲାମାନେ, ଗୁଣି ଗାରେଡ଼ି ଆ ଉପରେ ଜମାରୁ ବିଶ୍ୱାସ କରିବନି। ଗାଁ ମାନଙ୍କରେ ତମେ ଦେଖିଥିବ, ବେଲପତ୍ର ଆଣିକି ଦବା, ନେଇକି ଗୁଣିଗାରେଡ଼ିରେ, ଗୁଣିଆଙ୍କ ପାଖରେ ନେଇ ଝାଡ଼ିବା, ଏଇସବୁ କାର୍ଯ୍ୟକ୍ରମ କେବେ ବି କରିବ ନାହିଁ। ସଙ୍ଗେ ସଙ୍ଗେ ତୁରନ୍ତ ଡାକ୍ତରଖାନାକୁ ନେଇଯାଅ। ତେବେ ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖିବା। ଧନ୍ୟବାଦ।